ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପୃଷ୍ଠା 5 ଓ 6ରେ ଥିବା ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ପୃଷ୍ଠା 5ରେ ଦେଖ, ତୁମର ଆକ୍ଟିଭିଟି 3 ଅଛି। ଲେଖା ହେଇଛି, "Look at the picture, write its name and write the arrow marked parts in the boxes." Look at the picture, ପିକ୍ଚରକୁ ଦେଖ ବା ଚିତ୍ରକୁ ଦେଖ। Write its name, ଏହାର ନାଁ ଲେଖ, and write the arrow marked parts in the boxes. ଏବଂ ଯେଉଁ ଏରୋ ମାର୍କ ବା ଯେଉଁ ତୀର ଚିହ୍ନ ଗୁଡ଼ିକ ଦିଆଯାଇଛି, ଏ ଯେଉଁ ତୀର ଚିହ୍ନ ଗୁଡ଼ିକ ଦିଆଯାଇଛି, ଏଇ ପାର୍ଟସ୍ ବା କୁକୁରର ଏଇଟା କେଉଁ ଅଙ୍ଗ, ତାକୁ ଆମେ ଏଇ କୋଠରୀମାନଙ୍କରେ ଲେଖିବା। ତ ପିଲାମାନେ, look at the picture, write its name. ଏହାର ନାଁ କ'ଣ? ଏହାର ନାଁ ହେଉଛି ଡଗ୍। ତ ଆମେ ଏଇଠି ଡଗ୍ ବୋଲି ଲେଖିବା। ଡି, ଆମକୁ ଡି ଦିଆଯାଇଛି, D D O G, dog, D O G, dog. ତାପରେ ଦେଖ, ଯେଉଁ ପାର୍ଟ ଗୁଡ଼ାକ ଦିଆଯାଇଛି ଆମର, ଏଇଟା କୁକୁରର ହେଲା ଇୟର୍ସ ବା କାନ। ଆମେ ଏଠି ଲେଖିବା ears, E E A R S, ears. ଏଟା ହେଲା nose, N O S E, nose. ହେଲା leg, L E G S, legs ବା ଗୋଡ଼। ନୋଜ୍ ମାନେ ହେଲା ନାକ, ଇୟର୍ସ ମାନେ ହେଲା କାନ। ଆଉ ଏଇଟା ଯେଉଁ ଦିଆଯାଇଛି, ଏଇଟା ହେଲା ଟେଲ୍। ଟେଲ୍ ମାନେ ଲାଞ୍ଜ। ତ ଆମେ ଲେଖିବା T A I L, tail ମାନେ ଲାଞ୍ଜ। ତ ଦେଖ, ଇୟର୍ସ, ଦୁଇଟି ଇୟର୍ ଅଛି। ନୋଜ୍, ଗୋଟେ ନାକ ଅଛି। ଲେଗ୍ସ, ଦୁଇ ଚାରୋଟି ଲେଗ୍ସ ଅଛି, ଲେଗ୍ସ ଲେଖିଲା ଆମେ। ଆଉ ଗୋଟିଏ ଲାଞ୍ଜ ଅଛି, ଟେଲ୍। ତାପରେ ଆମକୁ ପଚରାଯାଇଛି, "This is a picture of a dash." This is a picture of a dash. ଏଇଟା କାହାର ପିକ୍ଚର ବା କାହାର ଚିତ୍ର? ତ this is a picture of a dog. ଆମେ ଲେଖିବା ଡଗ୍, D O G, dog. ଗୋଟେ ବିନ୍ଦୁ ଦେବା, ପୂର୍ଣ୍ଣଚ୍ଛେଦ। It has two dash. Two, two ମାନେ ଦୁଇଟି, ଟୁ ଡ୍ୟାସ୍, ଦୁଇଟି କ'ଣ ଅଛି? Two ears, E A R S, ears, ear ମାନେ କାନ ଅଛି। It has two dash. ଏହାର ଦୁଇଟି କ'ଣ ଅଛି? ଏହାର ଆଉ ବି ଦୁଇଟି କ'ଣ ଅଛି? ମନେକର ଆମେ ଲେଖିବା, it has two eyes. Eye ମାନେ ଆଖି, E Y E S, eyes ଲେଖିପାରିବା, eyes. It has four dash. Four, four ମାନେ ଚାରୋଟି। ଚାରୋଟି କ'ଣ ଅଛି? Four legs, L E G S, four legs ଅଛି। It has a dash. ଏହାର ଗୋଟେ କ'ଣ ଅଛି? It has a tail. Tail ମାନେ ଲାଞ୍ଜ, T A I L, tail ମାନେ ହେଉଛି ଲାଞ୍ଜ। ଏହାର ଗୋଟେ ଲାଞ୍ଜ ଅଛି। ତାପରେ activity 4, the following lines from the poem are not in order. Arrange them in order. The first line is written to help you. ମାନେ ଆମକୁ ଯେଉଁ ଆମେ ଯେଉଁ ପଏମ୍ ପଢ଼ିଲେ ଡଗ୍ସ ବିଷୟରେ, ଗତ ଭିଡ଼ିଓରେ ଯେଉଁ ପଢ଼ିଛୁ, ତ ସେ ପଏମ୍ର ଯେଉଁ ଲାଇନ୍ ଗୁଡ଼ାକ ଅଛି ଦିଆଯାଇଛି, କିନ୍ତୁ ସେଇଟା ଅର୍ଡ଼ରରେ ନାହିଁ, ମାନେ ଆଗ ପଛ ତା'ର ଟିକେ ଠିକ୍ ନାହିଁ, ସିରିଏଲି ନାହିଁ। ତ ଆମେ ଯେଉଁ ଲାଇନ୍ଟା ଆଗେ ରହିବା କଥା, ଯେଉଁ ଲାଇନ୍ଟା ତା ପରେ ରହିବା କଥା, ଆମେ ତାକୁ ସଜେଇକି ଲେଖିବା। ଏଠି ଲେଖା ହେଇଛି, have many shape, some are big, dogs I know, some are small, some are tall, some are short. ତ ପିଲାମାନେ, ଆମେ ଟିକିଏ ପଏମ୍କୁ ପ୍ରଥମେ ଦେଖୁ, ପଏମ୍ରେ କିପରି ଏଇ ଲାଇନ୍ ଗୁଡ଼ିକ ଥିଲା ଦେଖିବା। ଏଇଟା ହେଉଛି ସେଇ ପଏମ୍। ଦେଖ, dogs I know have many shapes, some are big, some are small, some are short, some are tall. ଏହିପରି ଭାବରେ ଆମେ ସେଇଠି ଲେଖିବା। ତ ଡଗ୍ସ I no, ଏଇଟା ଆମର ଆସିବ 1 ନମ୍ବର। ଡଗ୍ସ I no, ଏଇଟା 1 ନମ୍ବର ଆସିବ। Have many shape, ଏଇଟା ଆସିବ 2 ନମ୍ବର। ତାପରେ some are big, some are big, ଏ ଆସିବ 3 ନମ୍ବର।
Some are small, ଏ ଆସିବ 4 ନମ୍ବର। ତାପରେ ସମ୍ ଆର୍ ସର୍ଟ, ଏ ଆସିବ 5 ଏବଂ ସମ୍ ଆର୍ ଟଲ୍, ଏ ଆସିବ 6 ନମ୍ବର। 1, 2, 3, 4, 5, 6, ଏହିପରି ଆମେ ସଜେଇକି ଲେଖିବା। ଆମକୁ ଗୋଟିଏ ଲାଇନ୍ ଦିଆଯାଇଛି ଡଗ୍ସ I no. ତାପରେ ଆମେ ଲେଖିବା have many ସେପ୍ସ। ଦେଖ, have, H A V E, have many shapes, S H A P E S, shapes. Some are big, S O M E, some are big. Some are small, some, S O M E, some are small, S M A L L. Some are small, some are short, some are tall. ଏଠି କମା ଦେବା। Some are short, some are short, S H O R T, short. Some are tall, some are tall. ତ ପିଲାମାନେ, ଏହିପରି ଭାବରେ ତୁମେ ଲେଖିଦେବ। ଆକ୍ଟିଭିଟି 5ରେ write the words related to a dog, ମାନେ ଡଗ୍କୁ ନେଇକି ବା କୁକୁରକୁ ନେଇକି କିଛି ଗୁଡ଼ିଏ ରିଲେଟେଡ୍ ୱାର୍ଡ଼ସ୍, ତା ସମ୍ପର୍କିତ କିଛି ଶବ୍ଦ ଆମକୁ ଲେଖିବା ପାଇଁ କୁହାଯାଇଛି। ତ ଆମେ କ'ଣ ଲେଖିବା? ଆଚ୍ଛା, ଆମେ ଲେଖିପାରିବା ମନେକର ଡଗ୍, ଛୋଟିଆ ଗୋଟେ ଛୋଟ ଡଗ୍କୁ ପପି କୁହାଯାଏ, PUPPY। ତା ଗୋଟେ ରିଲେଟେଡ୍ ୱାର୍ଡ଼ ହେଲା PPY, puppy. ତାପରେ ମନେକର କୁକୁର କ'ଣ କରେ? ବାର୍କ, ବାର୍କ ମାନେ ଭୁକେ, BARK, barking କରେ, କୁକୁର ଭୁକେ, ତ ଆମେ ଲେଖିପାରିବା ବାର୍କ। ଆଚ୍ଛା, ଡଗ୍ ଗୋଟିଏ ପେଟ୍ ଆନିମାଲ୍ ବା ପୋଷା ଜନ୍ତୁ, ଆମେ ତାକୁ ପୋଷିପାରିବା। ତ PT, pet animal, animal ମାନେ ପଶୁ, ପେଟ୍ ମାନେ ପୋଷା, ପେଟ୍ ଆନିମାଲ୍। ଆଉ କ'ଣ ଲେଖିପାରିବା? ଆଉ ଗୋଟେ ଲେଖିପାରିବା ଆମେ, କୁକୁର ଗୋଟେ ବିଶ୍ୱାସୀ ପ୍ରାଣୀ, ଫେଥଫୁଲ୍ ଆନିମାଲ୍। ଆମେ ଲେଖିବା faithful, F A I T H F U L, faithful animal, ଏଇଟା ଗୋଟେ ବିଶ୍ୱାସୀ ପ୍ରାଣୀ। ତ ପିଲାମାନେ, ଆମର ସମସ୍ତ ଆକ୍ଟିଭିଟି ପୃଷ୍ଠା 5 ଓ 6ର ସରିଯାଇଛି। ତୁମେ ଏହିପରି ଭାବରେ ଆକ୍ଟିଭିଟି ଗୁଡ଼ିକ କରିବ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।